ଏବଂ ଜିଏମ୍ ସାର୍ ଏବଂ ଓମଫେଡ୍ ସମସ୍ତଙ୍କର ମୂଲ୍ୟବାନ ସମୟ ଦେଇ ଆମ ଏଇ ଆଜିର ଏଇ ବ୍ଲକ ସ୍ତରୀୟ ମତ୍ସ୍ୟ ପ୍ରାଣୀ ସମ୍ପଦ ମେଳା ଆଠମଲ୍ଲିକ ଏହି ମଞ୍ଚରେ ଆପଣମାନେ ସମସ୍ତେ ଆଜି ଉପସ୍ଥିତ ରହିଛନ୍ତି ଏବଂ ଚାଷ ଆଉ ଚାଷୀର କଥାକୁ ଆଜି ଗ୍ରାମାଞ୍ଚଳରେ ପହଞ୍ଚେଇ ପାରିଛନ୍ତି, ପଞ୍ଚାୟତରେ ପହଞ୍ଚି ପାରିଛନ୍ତି। ସରକାରଙ୍କର ଲୋକାଭିମୁଖୀ କାର୍ଯ୍ୟକ୍ରମ ଜନକଲ୍ୟାଣ ଯୋଜନାକୁ ଆଜି ଆପଣମାନେ ଲୋକମାନେ, ଚାଷୀମାନଙ୍କ କ୍ଷେତ୍ରରେ ଆଜି ପ୍ରତିପାଦନ କରିପାରିଛନ୍ତି। ଆପଣମାନଙ୍କର ଏହି ବହୁମୂଲ୍ୟ ସମୟ ଆମ ପାଖରେ ବହୁତ ଉପକାରୀ ହୋଇଛି। ତେଣୁ ସମସ୍ତଙ୍କୁ, ସମସ୍ତ ଅତିଥି ବନ୍ଧୁଙ୍କୁ, ସର୍ବୋପରି ଆମ ଚାଷୀ ଭାଇ ଭଉଣୀମାନଙ୍କୁ, ମିଡ଼ିଆ ବନ୍ଧୁମାନଙ୍କୁ, ଆରକ୍ଷୀ ବନ୍ଧୁମାନଙ୍କୁ, ସମସ୍ତଙ୍କୁ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛୁ ଏବଂ
4ରୁ 5 ଗୋଟି ପରିବାର ଚଳି
ମୋ ନାଁ ଶୁଭଶ୍ରୀ ବାରିକ। ମୁଁ ଜେଏଫ୍ଟି ଭାବରେ ଆଠମଲ୍ଲିକ ବ୍ଲକରେ କାର୍ଯ୍ୟରତ ଅଛି। ଆମର ଆଜି ବ୍ଲକ ସ୍ତରୀୟ ମତ୍ସ୍ୟ ପ୍ରାଣୀ ସମ୍ପଦ ମେଳା ଆୟୋଜିତ କରାଯାଇଛି। ଏହା ପ୍ରଥମ ବର୍ଷ, ମାନେ ଏଇ ଚଳିତ ବର୍ଷ ହିଁ ଆରମ୍ଭ କରାଯାଇଛି। ଆଗରୁ ଜିଲ୍ଲା ସ୍ତରୀୟ, ରାଜ୍ୟସ୍ତରୀୟ ହୋଇସାରିଛି, ଏଇଟା ପ୍ରଥମ ଥର ହେଇଛି। ଆମର ଏଇଥିରେ 24ଟା ପଞ୍ଚାୟତର ଚାଷୀ, ଯେଉଁମାନେ ଆମର MPY, MPY component 2, biofloc, WSCG ସବୁ ସ୍କିମ୍ର ଚାଷୀମାନଙ୍କୁ ଆମେ ନିମନ୍ତ୍ରଣ କରିଛୁ। ଆମର ସର୍ବମୋଟ ଚାରୋଟି ଷ୍ଟଲ୍ ପଡ଼ିଛି। ଗୋଟେ ରେଜିଷ୍ଟ୍ରେସନ୍, ଆଉ ଗୋଟେ ଆପଣଙ୍କର ଆମର ମାଛର ଦାନା, ଆକ୍ୱାରିୟମ୍ କେମିତି ମାଛ ଚାଷ କରିବେ, ଯାଆଁଳ ଚାଷ କରିବେ ସେ ବିଷୟରେ ବାୟୋଫ୍ଲକ୍ର ଗୋଟେ ମଡ଼େଲ, ଆଉ ଆମର NFDP registration ପାଇଁକି ଗୋଟେ ଷ୍ଟଲ୍ ରଖାଯାଇଛି। ତ ଏମିତି ପ୍ରକାରରେ ଆଜିର ଦିନ ଆମର ଚାଲିଛି। ଏବେ ପ୍ରୋଗ୍ରାମ୍ ଚାଲିଛି ଆଉ ଆଶା କରୁଛି ଏଇ ପ୍ରୋଗ୍ରାମ୍ ଦ୍ୱାରା ଆମର ବହୁତ ଚାଷୀ ଉପକୃତ ହେବେ।
ଆଠମଲ୍ଲିକ। ଆମର ଆଜି ଆମର ମେଳା ଯେଉଁ ମତ୍ସ୍ୟ ପ୍ରାଣୀ ସମ୍ପଦ ମେଳା ଯେଉଁ ଏଠି ଆଠମଲ୍ଲିକରେ ହେଉଛି, ପ୍ରଥମ ଥର ପାଇଁ ବ୍ଲକ ସ୍ତରୀୟ ହେଉଛି। ଆମର 480 ଫାର୍ମର୍ସ ଆସିଛନ୍ତି ମତ୍ସ୍ୟ ପ୍ରାଣୀ ସମ୍ପଦ ମିଶିକି। ଆମର ସରକାରଙ୍କର କାମଧେନୁ ଯୋଜନା ଅନ୍ତର୍ଗତରେ ପ୍ରାଣୀ ଆମର ଗୋପାଳନ ଆଉ ମଇଁଷି ପାଳନ, ପୋଡ଼, ଏଗୁଡ଼ାକ ସବୁ ମ୍ୟାକ୍ସିମମ୍ ସ୍କିମ୍ ଗୁଡ଼ାକ ଆମର ଯୋଜନା ଚାଲିଛି। 14 ଜଣଙ୍କୁ ଆମର ଗୋ ହେଡ୍ ଲେଟର୍ ଦିଆଯିବ ଆଜି। 480 ଜଣ ଫାର୍ମର୍ସ ଆସିଛନ୍ତି।
ମଲ୍ଲିକ ବ୍ଲକରେ ଜିଲ୍ଲା ମତ୍ସ୍ୟ ପ୍ରାଣୀ ସମ୍ପଦ ମେଳା ଅନୁଷ୍ଠିତ ହେଲା। ଏଥିରେ ପ୍ରତ୍ୟେକ ପଞ୍ଚାୟତରୁ, ବ୍ଲକର ପ୍ରତ୍ୟେକ ପଞ୍ଚାୟତରୁ 10 ଜଣ ମତ୍ସ୍ୟ ଚାଷୀ ଏବଂ 10 ଜଣ ଗୋପାଳନ ଚାଷୀ ବା କୁକୁଡ଼ା ପାଳନ ଚାଷୀ ବା ଛେଳି ପାଳନ ଚାଷୀମାନଙ୍କୁ ଡକା ହେଇଥିଲା। ଯେଉଁମାନେ ବଛା ବଛା ଚାଷୀ, ଯେଉଁମାନେ ସେ ଚାଷ ଭଲ ଭାବରେ କରୁଛନ୍ତି ଏବଂ ଆଗାମୀ ଦିନରେ ସେମାନେ ମଡ଼େଲ ହେଇପାରିବେ ସେ ପଞ୍ଚାୟତ ପାଇଁ, ସେମାନଙ୍କୁ ଡକା ହେଇଥିଲା। ସେମାନଙ୍କୁ ଉଦ୍ବୋଧନ ଦେବା ପାଇଁ ଆମର MLA representative, MP representative ଏବଂ ଆମର ବିଭାଗର ଜିଲ୍ଲାସ୍ତରୀୟ ଅଧିକାରୀଗଣ ଉପସ୍ଥିତ ଥିଲେ। ଜିଲ୍ଲା ପରିଷଦ ଚେୟାରମ୍ୟାନ୍ ମଧ୍ୟ ଉପସ୍ଥିତ ଥିଲେ। ଆଉ ଏ ଯେଉଁ ଆମେ କଲୁ ଯୋଜନାଟା, ଯେହେତୁ ଭଲ ଚାଷୀମାନେ ଆସିଛନ୍ତି ଗୋଟେ ଗୋଟେ ପଞ୍ଚାୟତରୁ, ସେମାନେ ନିଜର ନିଜର ପଞ୍ଚାୟତରେ ଜ୍ଞାନ ଲୋକରେ ଆଲୋକିତ କରିବେ ବୋଲିକିରି।
ଆଠମଲ୍ଲିକ ବ୍ଲକର ମତ୍ସ୍ୟ ଏବଂ ପ୍ରାଣୀ ସମ୍ପଦ ବିଭାଗ ତରଫରୁ ବ୍ଲକ ସ୍ତରୀୟ ଯେଉଁ ମହୋତ୍ସବ ହେଇଥିଲା, ଏଥିରେ ଆମେ ଉପସ୍ଥିତ ଥିଲୁ ଏବଂ ପ୍ରଶାସନର ଏବଂ ସରକାରଙ୍କ ଲୋକାଭିମୁଖୀ କାର୍ଯ୍ୟକ୍ରମ ବହୁତ ସୁନ୍ଦର ସଫଳ ହେଇଥିଲା। ଏବଂ ସରକାର ବଦଳିଲେ ମଧ୍ୟ ଲୋକମାନଙ୍କ ଯେଉଁ ଯୋଜନା ଗୁଡ଼ିକ ପିଛଡ଼ା ସମୟରେ ଥିଲା, ଆଜି ମଧ୍ୟ ବର୍ତ୍ତମାନ ଲୋକପ୍ରିୟ ସରକାର ତାକୁ ବହୁ ଭାବରେ ପ୍ରଚାର ପ୍ରସାର କରିଥିବାରୁ ଆମେ ତାକୁ ଧନ୍ୟବାଦ ଦେଲୁ ଏବଂ ଏହାର କେମିତି ଲୋକମାନେ ଲାଭ ଉଠାଇବେ, ଜନସାଧାରଣ, ଏହି କାମନା କରୁଛୁ। ଏବଂ ଯେଉଁଟାକି ଆଗାମୀ ଦିନରେ ଆମ ଆଠମଲ୍ଲିକ ଅଞ୍ଚଳର
ସମସ୍ତଙ୍କୁ ପୁନର୍ବାର ଧନ୍ୟବାଦ।
ଗାଈ ଏବଂ ଛେଳି ତଥା କୁକୁଡ଼ା ଆଦି ବିକାଶ କରିବା ପାଇଁ ମତ୍ସ୍ୟ ବିଭାଗ ତରଫରୁ କରାହେଉଛି, ବିଭିନ୍ନ କରାହେଉଛି। ପ୍ରାଣୀ ସମ୍ପଦ ବିଭାଗ ତରଫରୁ ଆକୁ ଆଗେଇ ନେବା ପାଇଁ ସୁଜନଙ୍କୁ ଆହ୍ୱାନ ଦିଆହେଇଛି। ତେଣୁ ଆମେ ବହୁତ ବହୁତ ଧନ୍ୟବାଦ।